ଫ୍ରେଣ୍ଡ, ସଜନା ଶାଗ ବରା କରିବା ପାଇଁ ସଜନା ଶାଗ, ପିଆଜ, ଆଳୁ କଟା ହେଇକି ରହିଛି।
ଏବେ ସଜନା ଶାଗ ବରା ହେବା ପାଇଁ ଆମର ବେସନ ପକା ହେଉଛି। ବେସନ ପକେଇକି ଭଲ କିଣି ତାକୁ ମିକ୍ସ କରିବାକୁ ପଡ଼ିବ। ଏବେ ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଏବେ ଜିରା ଟିକେ ପକାଗଲା ତା ଦେହରେ। ବହୁତ ସ୍ୱାଦିଷ୍ଟ ଲାଗିବ ଜିରା ଟିକେ ପକେଇଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକା ହବ। ଆପଣ ବି ପକେଇବେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ଭଲସେ ମିକ୍ସ କରିଦେବା। ଆମେ ଯେଉଁ ପକେଇଛନ୍ତି ବେସନ, ଲୁଣ, ହଳଦୀ ଗୁଣ୍ଡ, ତାକୁ ଭଲସେ ମିକ୍ସ କରିଦେବା ଆମେ। ସଜନା ଶାଗ ବରା ହେବା ପାଇଁ ଆମର ରେଡ଼ି ହେଇଯାଇଛି। ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ ଖାଲି ବରା ତିଆରି ହେବ କେମିତି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ ତାୱାଟା ବସେଇଲୁ। ବସେଇଲା ପରେ ତା ଦେହରେ କିଛି ତେଲ ଆଡ଼୍ କଲୁ। ତେଲଟା ଦେଖାଯାଉନଥିବ, କାହିଁକିନା ତାୱାଟା କଳା ହେଇଯାଇଛି। ଏବେ ଆମେ ସେଇ ଯେଉଁ ଆମେ ମିକ୍ସ କରି ରଖିଥିବା ସଜନା ଶାଗ ବେସନ, ତାକୁ ଆମେ ବରା ଭଳିଆ ତାକୁ ଆମେ ତାୱାରେ ପକେଇବା। ଏ ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ବରା। ଆଉ ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି, ପାଟିରୁ ଲାଳ ବୋହିଲାଣି ଖାଇବା ପାଇଁ। ତ ମୁଁ ଆଉ ରହିପାରୁନି, ଖାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।